ପୁରୀରେ ବଢୁଥିବା ଅବୈଧ ନିଶା କାରବାରକୁ ରୋକିବା ପାଇଁ ପୁରୀ ପୋଲିସ କାର୍ଯ୍ୟକାରୀ କରିବାକୁ ଯାଉଛି ନୂଆ ଏକ ଅଭିଯାନ। ପୁରୀକୁ ନିଶାମୁକ୍ତ କରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। 2022ରେ ପୁରୀ ପୋଲିସ 39 ନିଶା କେସ୍ ରେଜିଷ୍ଟ୍ରି କରିଥିବା ବେଳେ 84 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହାସହ 6 କେଜି 678 ଗ୍ରାମର ବ୍ରାଉନସୁଗାର ଓ 62 କେଜି ଓଜନର ଗଞ୍ଜେଇ ଜବତ ହୋଇଛି। ଅନ୍ୟପଟରେ ନୂଆ କରି ମାତୃଶକ୍ତି ନାମକ ଏକ ସଚେତନତା ଅଭିଯାନ ଆରମ୍ଭ ହୋଇଥିବା ବେଳେ ଏଥିରେ ମହିଳାମାନଙ୍କୁ ସାମିଲ କରାଯାଇଛି। ଏହି ମହିଳା ଭଲ୍ୟୁଣ୍ଟିୟରମାନେ ନିଶା ମାଫିଆଙ୍କୁ ରୋକିବା ଦିଗରେ ପୋଲିସକୁ ସାହାଯ୍ୟ କରିବେ। ଏହି ମହିଳାମାନେ ପୋଲିସକୁ ସକ୍ରିୟ ନିଶାଖୋରକୁ ଅନୈତିକ କାର୍ଯ୍ୟକଳାପ ବିଷୟରେ ସୂଚନା ଦେବା ସହ ସ୍ଥାନୀୟ ନୋଡାଲ ଅଫିସରମାନଙ୍କ ସହ ସମନ୍ୱୟରେ କାର୍ଯ୍ୟ କରିବେ। ସେହିଭଳି ପ୍ରତି ସାହି ଗଳିକନ୍ଦିରେ ସଚେତନତା ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ନେବେ ଏହି ମାତୃଶକ୍ତି ଟିମ୍। ପ୍ରତି ଥାନାରେ ମହିଳା ଏବଂ ଶିଶୁ ଡେସ୍କର ଅଧିକାରୀମାନେ ନୋଡାଲ ଅଫିସର ଭାବେ କାର୍ଯ୍ୟ କରିବା ସହ ନିୟମିତ ସାଧାରଣ ଲୋକ ଏବଂ ମାତୃଶକ୍ତି ଭଲ୍ୟୁଣ୍ଟିୟରମାନଙ୍କ ସହ ସଚେତନତା ସୃଷ୍ଟି କରିବେ। ଏହି ନୋଡାଲ ଅଫିସରମାନେ ପେଟ୍ରୋଲିଂ ପାଇଁ ପିଙ୍କ ସ୍କୁଟିରେ ବୁଲିବେ ଏବଂ ପ୍ରତ୍ୟେକ ଅଞ୍ଚଳରେ ବୁଲି ପବ୍ଲିକ ସହ ମିଟିଂ ମଧ୍ୟ କରିବେ।
ସାର୍, ଆମର ସପୋର୍ଟ ଦିଅନ୍ତୁ। ଆମେ ଚାହୁଁଛୁ ଆମର ସାହିରୁ ଏ ପୁରା ଯୋଉ ବ୍ରାଉନ ସୁଗର ମେନେସ୍ ଅଛି, ତାକୁ ଦୂର କରିବା। ତା ପାଇଁ ଆମେ ଇନିସିଏଟିଭ ଏବେ ନେଉଛୁ। ଏ ଯୋଉ ସ୍କିମ୍ ଲଞ୍ଚ କରାହେଇଛି, ସେଠି ଆପଣମାନେ ମେନ୍ ଭଲେଣ୍ଟିୟର୍ସ ଆମର ରହିବେ।
ଅନ୍ୟପଟରେ ଯୁବପିଢ଼ିଙ୍କୁ ସମାଜ ମଙ୍ଗଳ ବିଭାଗର ସହାୟତାରେ ନିଶାମୁକ୍ତ ହେବା ପାଇଁ ସାହାଯ୍ୟ ହାତ ବଢ଼ାଇଯିବ। ନିଶାସକ୍ତ ଯୁବକଙ୍କୁ କାଉନସେଲିଂ କରିବେ। ଏହି ନୂଆ ଅଭିଯାନଟି ପୁରୀ ଏସ୍ପି, ପୋଲିସ ଅଧିକାରୀ ଏବଂ ମାତୃଶକ୍ତି ଭଲ୍ୟୁଣ୍ଟିୟରଙ୍କ ଉପସ୍ଥିତିରେ ଆରମ୍ଭ ହୋଇଛି। ସମସ୍ତଙ୍କୁ ଏହି ଅଭିଯାନର ସଫଳତା ପାଇଁ ଅନୁରୋଧ କରାଯାଇଥିବା ବେଳେ ନିଶା ଉପରେ ଯେକୌଣସି ସୂଚନା କିମ୍ବା ମନ୍ତବ୍ୟ ଦେବା ପାଇଁ ନୂଆ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର 7735848867ରେ ଜାରି କରାଯାଇଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।